ବିଜେଡି ସୁପ୍ରିମୋଙ୍କ ବଡ଼ ସରପ୍ରାଇଜ୍। ବଡ଼ଚଣାରୁ ବିଜେଡି ପ୍ରାର୍ଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ପାଇଁ ଥିଲେ ତିନି ପ୍ରମୁଖ ଦାବିଦାର, କିନ୍ତୁ ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଛି। ଓଡ଼ିଆ ସିନେମାରେ ଲୋକପ୍ରିୟତା ସାଉଁଟିଥିବା ବର୍ଷା ବଡ଼ଚଣା ଆସନରେ ସଫଳତା ଦୋହରାଇବେ ବୋଲି ଆଶା ରଖିଛି ଦଳ। 2 ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ ବର୍ଷା। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ମୁଁ ମାଆଙ୍କ ଦର୍ଶନ କରିବାକୁ ଆସିଲି, ସମସ୍ତଙ୍କ ପାଇଁ ଡାକିଛି ଠାକୁରଙ୍କ ପାଖରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
ବଡ଼ଚଣାରେ କାହିଁକି ବଦଳିଲେ ବିଜେଡି ପ୍ରାର୍ଥୀ? କାହିଁକି କଟିଲା 6 ଥରର ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଟିକେଟ୍? ବିଜେଡିର ବିଧାୟକ ଅମର ପ୍ରସାଦ ଶତପଥୀ 2019 ନିର୍ବାଚନରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ। ବିଜେପି ପ୍ରାର୍ଥୀ ଅମର ନାୟକଙ୍କଠାରୁ ମାତ୍ର 1485 ଖଣ୍ଡ ଭୋଟ ଅଧିକ ପାଇଥିଲେ। 1500ରୁ କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବାରୁ ବିଜେଡି ନୂଆ ମୁହଁ ସନ୍ଧାନରେ ଥିଲା। ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଅମର ଶତପଥୀ। ସେହିପରି ଟିକେଟ୍ ପାଇଁ ଆଉ ଦୁଇ ପ୍ରମୁଖ ଦାବିଦାର ଥିଲେ ଜନ୍ମେଜୟ ଲେଙ୍କା ଓ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ଜନ୍ମେଜୟ 2009ରେ ସ୍ୱାଧୀନ ଭାବେ ଓ 2014ରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ି କଡ଼ା ଟକ୍କର ଦେଇଥିଲେ। 2019 ନିର୍ବାଚନ ପୂର୍ବରୁ କିନ୍ତୁ ସେ ବିଜେଡିରେ ସାମିଲ ହୋଇଥିଲେ ସୁଦ୍ଧା ନିର୍ବାଚନ ଲଢ଼ିନଥିଲେ। ଏହା ପରଠାରୁ ଦଳର ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ। ବଡ଼ଚଣାରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଦବଦବା ରହିଆସିଛି। ତାଙ୍କ ପୁଅ ରାଜନାରାୟଣ ମହାପାତ୍ର 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଏହା ପରଠାରୁ ସେ ବଡ଼ଚଣା ଆସନରେ ନିଜର ଲୋକସମ୍ପର୍କ ବଢ଼ାଇ ସଂଗଠନ ଚଳାଇ ଆସିଛନ୍ତି। 3 ଦିନ ତଳେ ସେ ବିଜେଡିରେ ଯୋଗଦେଇ ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଥିଲେ। ଟିକେଟ୍ ପାଇଁ ତିନି ପ୍ରମୁଖ ଦାବିଦାର ଥିବାରୁ ନିର୍ବିବାଦୀୟ ପ୍ରାର୍ଥୀ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି, ସେ ହିଁ ସେ ସଂକ୍ରାନ୍ତରେ ଦୃଷ୍ଟିକୋଣ କଥା କହିପାରିବେ। ଏଥିରେ ମୋର କୌଣସି ମତାମତ ନାହିଁ।
ବିଜେଡିର ଗଡ଼ ରହିଆସିଛି ଯାଜପୁର ଜିଲ୍ଲା। କିନ୍ତୁ ଜିଲ୍ଲାର ଅନ୍ୟ ବିଧାନସଭା ଆସନ ମଧ୍ୟରେ ବଡ଼ଚଣା ଅପେକ୍ଷାକୃତ ଦୁର୍ବଳ ଆସନ ରହିଥିଲା। ଏପରି ସ୍ଥିତିରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ପୁରୁଷ ଦାବିଦାରଙ୍କ ବଦଳରେ ମହିଳା କାର୍ଡ ଖେଳିଛି ବିଜେଡି। ଦଳରେ ସାମିଲ ହେବାର 48 ଘଣ୍ଟା ମଧ୍ୟରେ ବର୍ଷାଙ୍କୁ ମିଳିଛି ଟିକେଟ୍। ପୂର୍ବରୁ ସେ କୋରେଇ ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଥିଲା। Bureau report, Kalinga TV.